ଯୁବକଙ୍କୁ ପିଟିପିଟି ହତ୍ୟା। ଚାଷ ଜମିରେ ଗାଈ ପଶି ଫସଲ ନଷ୍ଟ କରିବାରୁ ଏଭଳି ଜଘନ୍ୟ କାଣ୍ଡ। ଏ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅନ୍ତର୍ଗତ ଦୁଦ୍ରାଅଣ୍ଟା ଗ୍ରାମ ପଞ୍ଚାୟତ କୁଅଁରସାହିରେ। ସେହି ଗାଁର ହୁଣ୍ଡା ଜେନାଙ୍କ ବଡ଼ ପୁଅ କାର୍ତ୍ତିକ ଜେନାକୁ ବାଡ଼ିରେ ପିଟିପିଟି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, କୁଅଁରସାହି ଗ୍ରାମର ହୁଣ୍ଡା ଜେନା କରିଥିବା ଚାଷ ଜମିରେ ପୀତବାସ ମହାପାତ୍ରଙ୍କ ଗାଈ ପଶି ଫସଲ ନଷ୍ଟ କରିଥିଲା। ଏହି କଥାକୁ ନେଇ ହୁଣ୍ଡା ଜେନା ତାଙ୍କ ଦୁଇ ପୁଅ କାର୍ତ୍ତିକ ଏବଂ ବଂଶୀଧର ପୀତବାସଙ୍କୁ ପଚରାଉଚରା କରିବା ସମୟରେ ପୀତବାସଙ୍କ ଦୁଇ ପୁଅ ସୌମ୍ୟରଞ୍ଜନ ଏବଂ ଦୀପ୍ତିରଞ୍ଜନ ଉତ୍କ୍ଷିପ୍ତ ହୋଇ କାଠ ଫାଳିଆ ସାହାଯ୍ୟରେ ହୁଣ୍ଡା ଜେନା ଏବଂ ତାଙ୍କ ଦୁଇ ପୁଅଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ହୁଣ୍ଡା ଜେନା ଏବଂ ତାଙ୍କ ଦୁଇ ପୁଅଙ୍କୁ ପ୍ରଥମେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଥମିକ ଚିକିତ୍ସା କରାଯାଇ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ କାର୍ତ୍ତିକ ଏବଂ ବଂଶୀଧରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ କାର୍ତ୍ତିକଙ୍କର ମୃତ୍ୟୁ ଘଟିଥିବା ବେଳେ ବଂଶୀଧର ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ଅଛନ୍ତି। ତେବେ ଏନେଇ ମଙ୍ଗଳପୁର ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରିବା ପରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅଭିଯୁକ୍ତ ସୌମ୍ୟରଞ୍ଜନ ଏବଂ ଦୀପ୍ତିରଞ୍ଜନ ଫେରାର ଅଛନ୍ତି।
ବାମନ ଚରଣ ଜେନା, ବଡ଼ ଭାଇ କାର୍ତ୍ତିକ ଜେନା। ଘଟଣା ହେଇଥିଲା ବିରି କିଆରି ନେଇକି କହିବାରୁ ଉତ୍ତ୍ୟକ୍ତ ହେଇକି ପିଟିଛନ୍ତି।
କିଏ ମାରିଛନ୍ତି, ତାଙ୍କ ନାଁ କହିପାରିବେ?
କିଏ ପିଟିଛନ୍ତି?
ସୌମ୍ୟରଞ୍ଜନ, ଦୀପ୍ତିରଞ୍ଜନ, ବୟସ 28 ବର୍ଷ, 29, 28, ଦୁଇ ଭାଇ। ନାଇଁ, ପୋଲିସ ଗିରଫ କରିନି। ସିଏ ମଙ୍ଗଳପୁର ପୋଲିସ ଫେରାର ହେଇଯାଇଛି।
ଫେରାର ଅଛନ୍ତି ବର୍ତ୍ତମାନ।
ଆଜ୍ଞା।
ଅଶୋକ ଜେନା ଫସଲ ତା ପୁଅ ନେଇକି ସେଇବାଟେ ଗାଈ ନେଇ ପଳେଇଲା।
ଆଚ୍ଛା।
ମୁଁ ତାକୁ ଖରାପ କଥାଟେ କହିଦେନି।
ତଳୁ ତଳକୁ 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 ତଳକୁ, ହଁ।
ତେଣୁ ସିଏ ତାର ମୁଁ ଗାଈ ନେଇକି ବିଲକୁ ପଳେଇନି। 2ଟା ବେଳେ ଯାଇକି ଅନ୍ୟ ଏଇଠି ବିଲ ଗୋଟେ କିଛି ଦୂରର ମୋ କତିରେ ଗୋଟେ କତା ନେଇକି ସେ ଯେଉଁ ଟୋକା ବାଡ଼େଇଛି, ମାରିଦେଇଛି ସେଠି।
ଆଚ୍ଛା। ଆଚ୍ଛା। ସେଇଠୁ ସେ
ସେଠୁ ତା ସେଦିନ ମୁଁ ତାକୁ ଆଉ କିଛି କହିନି।
ହଁ, ଆଉ ଟିକେ ଉପରକୁ।
ତେଣୁ ତା ବଡ଼ ବାପା ଗୋଟେ ଥିଲା, ତା ବଡ଼ ବାପା ସାଙ୍ଗରେ ମୁଁ ସାମିଲ ହେଇ କଥାବାର୍ତ୍ତା କରୁଛି।
ହଁ।
ମୁଁ କହିଲି, ବାବୁ ଭାଇ ତା ନା, ବାବୁ ଭାଇ ଦେଖେ ଟୁଟୁ ଏଇଭଳିଆ ଘଟଣା କରୁଛି, ତୁ ଟିକେ ତା ବଡ଼ ବାପା ହିସାବରେ ତାକୁ ଟିକେ ଜଣେଇଦେ।
ଆଚ୍ଛା। ହଁ। ହଁ।
ଏତିକି କଥା ଭିତରେ ମୁଁ ଯାଇକି ତା ସହିତ କଥା ହେଉଛି, ସେ ଦି ଭାଇ ଦେଇ ଆସିଲେ, ଦୁଇଟା ଆଙ୍କ ପୁଅକୁ ବାଡ଼େଇ ଦେଇଗଲେ।
କୋଉଥିରେ ବାଡ଼େଇଲେ?
କାଠ ଫାଳିଆ।
କାଠ ଫାଳିଆରେ ବାଡ଼େଇ ଦେଲା ପରେ ଜଣଙ୍କର ମୃତ୍ୟୁ ଘଟିଛି।
ହଁ। ହଁ।
ଆଉ ଜଣେ?
ସେ କଷ୍ଟରେ ଅଛି।
ଆଉ ଜଣେ କଟକରେ ଅଛନ୍ତି।
ହଁ।
ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।